ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ୍ ମଧ୍ୟରେ ଆଲୋଚନା କରିବା ବିଜ୍ଞାନର ପୁରା 50ଟି କ୍ୱେଶ୍ଚିନ୍ ଆନ୍ସର୍ ଉପରେ। ହଁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାବିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ତା ସହ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଯିବା ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ହଁ ଫ୍ରେଣ୍ଡସ୍, ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଜର ଆନ୍ତର୍ଜାତୀୟ ଏକକ? Option A ampere, option B coulomb, option C volt ଏବଂ ଅପସନ୍ ଡି ଜୁଲ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି କୁଲମ୍। ପରବର୍ତ୍ତୀ ପ୍ରଶ୍ନ, କୌଣସି ଏକ ପରିବାହୀରେ ବିଦ୍ୟୁତ ସ୍ରୋତ ବଢ଼ିଲେ ପ୍ରତିରୋଧ କ'ଣ ହୋଇଥାଏ? ଅପସନ୍ ଏ ସମାନ, ଅପସନ୍ ବି ଅସମାନ ଥାଏ, ଅପସନ୍ ସି କମିଥାଏ ଏବଂ ଅପସନ୍ ଡି ବଢ଼ିଥାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି କମିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି 2 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ? Option A 1 ohm, option B 5 ohm, option C 2 ohm ଏବଂ ଅପସନ୍ ଡି 4 ଓମ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1 ଓମ୍। ପରବର୍ତ୍ତୀ ପ୍ରଶ୍ନ, ପରିପଥରେ ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟିଏ 8 ଓମ୍ ବଲ୍ବ ଓ 4 ଓମ୍ ପରିବାହୀ ପଙ୍କ୍ତିରେ ସଂଯୁକ୍ତ ହେଲେ ଏଥିରେ କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପରିବାହିତ ହେବ? Option A 1 ampere, option B 2 ampere, option C 3 ampere ଏବଂ ଅପସନ୍ ଡି 4 ଆମ୍ପିୟର। ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1 ଆମ୍ପିୟର। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 400 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧରେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? Option A 10 volt, option B 20 volt, option C 30 volt ଏବଂ ଅପସନ୍ ଡି 40 ଭୋଲ୍ଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 40 ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ କ'ଣ କୁହାଯାଏ? ଅପସନ୍ ଏ ବିଦ୍ୟୁତ ପରିପଥ, ଅପସନ୍ ବି ବିଦ୍ୟୁତ ସ୍ରୋତ, ଅପସନ୍ ସି ବିଭବାନ୍ତର ଏବଂ ଅପସନ୍ ଡି ତାପନ କ୍ଷମତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ବିଦ୍ୟୁତ ସ୍ରୋତ। ପରବର୍ତ୍ତୀ ପ୍ରଶ୍ନ, ଏମ୍ପିୟର ଇଣ୍ଟୁ ସେକେଣ୍ଡ ସମାନ option A coulomb, option B volt, option C joule ଏବଂ ଅପସନ୍ ଡି ୱାଟ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର option A coulomb. Ampere into second ସମାନ କୁଲମ୍। ପରବର୍ତ୍ତୀ ପ୍ରଶ୍ନ, 1 ମିଲିୱାଟ୍ ଘଣ୍ଟା କେତେ ଜୁଲ୍ ଅଟେ? Option A 3.6 into 10 to the power 0, option B 3.6 into 10 to the power 3, option C 3.6 into 10 to the power 6, option D 3.6 into 10 to the power 9। ଏହି ପ୍ରଶ୍ନର ସଠିକ୍ ଉତ୍ତର option A 3.6 into 10 to the power 0। ପରବର୍ତ୍ତୀ ପ୍ରଶ୍ନ, 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବର ପାୱାର କେତେ? Option A 50 watt, option B 110 watt, option C 220 watt ଏବଂ ଅପସନ୍ ଡି 440 ୱାଟ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 110 ୱାଟ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ସ୍ରୋତର ଆନ୍ତର୍ଜାତୀୟ ଏକକ? Option A ampere, option B coulomb, option C volt ଏବଂ ଅପସନ୍ ଡି ଜୁଲ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଏମ୍ପିୟର। ପ୍ରଶ୍ନ, କୌଣସି ଏକ ପରିବାହୀରେ ପ୍ରତିରୋଧ ବଢ଼ିଲେ ବିଦ୍ୟୁତ ସ୍ରୋତ କ'ଣ ହୋଇଥାଏ? ଅପସନ୍ ଏ ସମାନ ଥାଏ, ଅପସନ୍ ବି ଅସମାନ ଥାଏ, ଅପସନ୍ ସି କମିଥାଏ ଏବଂ ଅପସନ୍ ଡି ବଢ଼ିଥାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି କମିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି 4 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ? Option A 1 ohm, option B 5 ohm ଏବଂ ଅପସନ୍ ସି 2 ଓମ୍ ଏବଂ ଅପସନ୍ ଡି 4 ଓମ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 2 ଓମ୍। ପରବର୍ତ୍ତୀ ପ୍ରଶ୍ନ, ପରିପଥରେ ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟିଏ 2 ଓମ୍ ବଲ୍ବ ଓ 4 ଓମ୍ ପରିବାହୀ ପଙ୍କ୍ତିରେ ସଂଯୁକ୍ତ ହେଲେ ଏଥିରେ କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? Option A 1 ampere, option B 2 ampere, option C 3 ampere ଏବଂ ଅପସନ୍ ଡି 4 ଆମ୍ପିୟର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 2 ଆମ୍ପିୟର। ପ୍ରତି ସେକେଣ୍ଡରେ ଗୋଟିଏ 1 ଓମ୍ ପ୍ରତିରୋଧରେ 1000 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? Option A 10 volt, option B 20 volt, option C 30 volt ଏବଂ ଅପସନ୍ ଡି 40 ଭୋଲ୍ଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 10 ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଚାପର ପାର୍ଥକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ବିଦ୍ୟୁତ ପରିପଥ, ଅପସନ୍ ବି ବିଦ୍ୟୁତ ସ୍ରୋତ, ଅପସନ୍ ସି ବିଭବାନ୍ତର, ଅପସନ୍ ଡି ତାପନ କ୍ଷମତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ବିଭବାନ୍ତର। ପରବର୍ତ୍ତୀ ପ୍ରଶ୍ନ, ଭୋଲ୍ଟ ଇଣ୍ଟୁ କୁଲମ୍ ସମାନ ଅପସନ୍ ସି ଜୁଲ୍। ପରବର୍ତ୍ତୀ ପ୍ରଶ୍ନ, 1 ୱାଟ୍ ଘଣ୍ଟା କେତେ ଜୁଲ୍ ଅଟେ? Option A 3.6 into 10 to the power 0, option B 3.6 into 10 to the power 3, option C 3.6 into 10 to the power 6 ଏବଂ option D 3.6 into 10 to the power 9। ଏହି ପ୍ରଶ୍ନର ସଠିକ୍ ଉତ୍ତର option B 3.6 into 10 to the power 3। ପରବର୍ତ୍ତୀ ପ୍ରଶ୍ନ, 110 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବର ପାୱାର କେତେ? Option A 55 watt, option B 110 watt, option C 220 watt ଏବଂ ଅପସନ୍ ଡି 440 ୱାଟ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 55 ୱାଟ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଭବାନ୍ତର ଆନ୍ତର୍ଜାତୀୟ ଏକକ? Option A ampere, option B coulomb, option C volt ଏବଂ ଅପସନ୍ ଡି ଜୁଲ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ, କୌଣସି ଏକ ପରିବାହୀରେ ବିଦ୍ୟୁତ ବିଭବାନ୍ତର ବଢ଼ିଲେ ବିଦ୍ୟୁତ ସ୍ରୋତ କ'ଣ ହୋଇଥାଏ? ଅପସନ୍ ଏ ସମାନ ଥାଏ, ଅପସନ୍ ବି ଅସମାନ ଥାଏ, ଅପସନ୍ ସି କମିଥାଏ ଏବଂ ଅପସନ୍ ଡି ବଢ଼ିଥାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି 8 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ? Option A 1 ohm, option B 5 ohm, option C 2 ohm ଏବଂ ଅପସନ୍ ଡି 4 ଓମ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 4 ଓମ୍। ପରବର୍ତ୍ତୀ ପ୍ରଶ୍ନ, ପରିପଥରେ ଗୋଟିଏ 18 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟିଏ 4 ଓମ୍ ଓ 2 ଓମ୍ ପରିବାହୀ ପଙ୍କ୍ତିରେ ସଂଯୁକ୍ତ ହେଲେ ଏଥିରେ କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? Option A 1 ampere, option B 2 ampere, option C 3 ampere ଏବଂ ଅପସନ୍ ଡି 4 ଆମ୍ପିୟର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 3 ଆମ୍ପିୟର। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ସେକେଣ୍ଡରେ ଗୋଟିଏ 9 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? Option A 10 volt, option B 20 volt, option C 30 volt ଏବଂ ଅପସନ୍ ଡି 40 ଭୋଲ୍ଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 30 ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ କ'ଣ କୁହାଯାଏ? ଅପସନ୍ ଏ ବିଦ୍ୟୁତ ପରିପଥ, ଅପସନ୍ ବି ବିଦ୍ୟୁତ ସ୍ରୋତ, ଅପସନ୍ ସି ବିଭବାନ୍ତର ଏବଂ ଅପସନ୍ ଡି ତାପନ କ୍ଷମତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ବିଦ୍ୟୁତ ପରିପଥ। ପ୍ରଶ୍ନ, ଓମ୍ ଇଣ୍ଟୁ ଏମ୍ପିୟର ସମାନ option A coulomb, option B volt, option C joule ଏବଂ ଅପସନ୍ ଡି ୱାଟ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ଅଟେ? Option A 3.6 into 10 to the power 0, option B 3.6 into 10 to the power 3, option C 3.6 into 10 to the power 6 ଏବଂ option D 3.6 into 10 to the power 9। ଏହି ପ୍ରଶ୍ନର ସଠିକ୍ ଉତ୍ତର option C 3.6 into 10 to the power 6। ପରବର୍ତ୍ତୀ ପ୍ରଶ୍ନ, 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 1 ଆମ୍ପିୟର ବିଦ୍ୟୁତ ପ୍ରବାହିତ ହେଉଥିଲେ ବଲ୍ବର ପାୱାର କେତେ? ଅପସନ୍ ଏ 55 ୱାଟ୍, ଅପସନ୍ ବି 110 ୱାଟ୍ ଏବଂ ଅପସନ୍ ସି 220 ୱାଟ୍ ଏବଂ ଅପସନ୍ ଡି 440 ୱାଟ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 220 ୱାଟ୍। ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟର ଆନ୍ତର୍ଜାତିକ ଏକକ? Option A ampere, option B coulomb, option C volt ଏବଂ ଅପସନ୍ ଡି ଜୁଲ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଜୁଲ୍। ପରବର୍ତ୍ତୀ ପ୍ରଶ୍ନ, କୌଣସି ଏକ ପରିବାହୀରେ ବିଦ୍ୟୁତ ସ୍ରୋତ ବଢ଼ିଲେ ବିଭବାନ୍ତର କ'ଣ ହୋଇଥାଏ? ଅପସନ୍ ଏ ସମାନ ଥାଏ, ଅପସନ୍ ବି ଅସମାନ ଥାଏ, ଅପସନ୍ ସି କମିଥାଏ ଏବଂ ଅପସନ୍ ଡି ବଢ଼ିଥାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି 10 ଓମ୍ ପ୍ରତିରୋଧକୁ ଗୋଟିଏ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ ହେବ? Option A 1 Ohm, option B 5 Ohm, option C 2 Ohm ଏବଂ ଅପସନ୍ ଡି 4 ଓମ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 5 ଓମ୍। ପରବର୍ତ୍ତୀ ପ୍ରଶ୍ନ, ପରିପଥରେ ଗୋଟିଏ 24 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟିଏ 4 ଓମ୍ ବଲ୍ବ ଓ 2 ଓମ୍ ପରିବାହୀ ପଙ୍କ୍ତିରେ ସଂଯୁକ୍ତ ହେଲେ ଏଥିରେ କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? Option A 1 ampere, option B 2 ampere, option C 3 ampere ଏବଂ ଅପସନ୍ ଡି 4 ଏମ୍ପିୟର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 4 ଏମ୍ପିୟର। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? Option A 10 volt, option B 20 volt, option C 30 volt ଏବଂ ଅପସନ୍ ଡି 40 ଭୋଲ୍ଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 20 ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ଯଦି ଏକ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ, ତାହେଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରାଏ। ଏହାକୁ ବିଦ୍ୟୁତ ସ୍ରୋତର କ'ଣ କୁହାଯାଏ? ଅପସନ୍ ଏ ବିଦ୍ୟୁତ ପରିପଥ, ଅପସନ୍ ବି ବିଦ୍ୟୁତ ସ୍ରୋତ, ଅପସନ୍ ସି ବିଭବାନ୍ତର ଏବଂ ଅପସନ୍ ଡି ତାପନ କ୍ଷମତା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ତାପନ କ୍ଷମତା। ପରବର୍ତ୍ତୀ ପ୍ରଶ୍ନ, ଭୋଲ୍ଟ ଇଣ୍ଟୁ ଏମ୍ପିୟର ସମାନ option A coulomb, option B volt, option C joule, option D watt. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ୱାଟ୍। ପରବର୍ତ୍ତୀ ପ୍ରଶ୍ନ, 1 ମେଗାୱାଟ୍ ଘଣ୍ଟା କେତେ ଜୁଲ୍ ଅଟେ? Option A 3.6 into 10 to the power 0, option B 3.6 into 10 to the power 3, option C 3.6 into 10 to the power 6 ଏବଂ option D 3.6 into 10 to the power 9। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, 110 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 4 ଏମ୍ପିୟର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବର ପାୱାର କେତେ? Option A 55 watt, option B 110 watt, option C 220 watt ଏବଂ ଅପସନ୍ ଡି 440 ୱାଟ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 440 ୱାଟ୍। ହଁ ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।